ଧମାଲ କରୁଛି ଫିଲ୍ମ ଭୁଲଭୁଲେୟା 3, ବକ୍ସ ଅଫିସରେ ଭାଙ୍ଗୁଛି ରେକର୍ଡ। ଫିଲ୍ମଟି ଭାରତ ବକ୍ସ ଅଫିସରେ କମାଲ ଓପନିଂ କରିଥିଲା। ସେହିପରି ୱାର୍ଲଡ ୱାଇଡ୍ରେ ମଧ୍ୟ ବମ୍ପର ଓପନିଂ କରିଛି। କାର୍ତ୍ତିକ ଆର୍ୟନଙ୍କ ଫିଲ୍ମ ଭୁଲଭୁଲେୟା 3 ଲୋକଙ୍କ ମନ ମୋହୁଛି ଏବଂ ଏଥିସହ ଖୁବ୍ ରୋଜଗାର ମଧ୍ୟ କରୁଛି। ଏହି ଫିଲ୍ମ ପ୍ରଥମ ଦିନ ଭାରତରେ 35 କୋଟି 50 ଲକ୍ଷ ଟଙ୍କା ରୋଜଗାର କରିଥିଲା। ଏଥିସହ ଫିଲ୍ମ କାର୍ତ୍ତିକ ଆର୍ୟନଙ୍କ କ୍ୟାରିୟରରେ ହାଇଏଷ୍ଟ ଓପନର୍ସ ହୋଇସାରିଛି। ବର୍ତ୍ତମାନ ଭୁଲଭୁଲେୟା 3ର ପ୍ରଥମ ଦିନର ୱାର୍ଲଡ ୱାଇଡ୍ କଲେକ୍ସନ ମଧ୍ୟ ସାମ୍ନାକୁ ଆସିଛି। ଅନିସ ବାଜମୀଙ୍କ ନିର୍ଦ୍ଦେଶନାରେ ହୋଇଥିବା ଏହି ଫିଲ୍ମ ପ୍ରଥମ ଦିନ ୱାର୍ଲଡ ୱାଇଡ୍ରେ 50 କୋଟି ଟଙ୍କା ଅତିକ୍ରମ କରିଛି। କାର୍ତ୍ତିକ ଆର୍ୟନ ଫିଲ୍ମର ୱାର୍ଲଡ ୱାଇଡ୍ କଲେକ୍ସନ ସେୟାର କରିଛନ୍ତି। ଏହା ମୁତାବକ ଭୁଲଭୁଲେୟା 3 ପ୍ରଥମ ଦିନ ୱାର୍ଲଡ ୱାଇଡ୍ରେ 50 କୋଟି 30 ଲକ୍ଷ ଟଙ୍କା ରୋଜଗାର କରିଛି। ୱାର୍ଲଡ ୱାଇଡ୍ ବକ୍ସ ଅଫିସରେ 50 କୋଟିର ଓପନିଂ ନେଇଥିବା କାର୍ତ୍ତିକ ଆର୍ୟନଙ୍କ ଏହା ହେଉଛି ପ୍ରଥମ ଫିଲ୍ମ। ଏହା ପୂର୍ବରୁ କୌଣସି ଫିଲ୍ମ ପ୍ରଥମ ଦିନରେ ଏତିକି ଟଙ୍କା ରୋଜଗାର କରିନାହିଁ। ଭୁଲଭୁଲେୟା 3ରେ କାର୍ତ୍ତିକ ଆର୍ୟନ ନିଜ ଅଭିନୟ ସହ ନିଜ ଡ୍ୟାନ୍ସ ଜରିଆରେ ମଧ୍ୟ ଲୋକଙ୍କ ହୃଦୟ ଜିତିଛନ୍ତି। ଫିଲ୍ମରେ ମାଧୁରୀ ଦୀକ୍ଷିତ ଏବଂ ବିଦ୍ୟା ବାଲାନଙ୍କ ଯୁଗଲବନ୍ଦୀ ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ତୃପ୍ତି ଡିମ୍ରିଙ୍କର ଅଭିନୟ ମଧ୍ୟ ଲୋକଙ୍କୁ ବେଶ୍ ପସନ୍ଦ ଆସିଛି। ସେପଟେ ରିଲିଜ୍ ହୋଇଛି ବେଶ୍ ଚର୍ଚ୍ଚିତ ଫିଲ୍ମ ସିଂଘମ ଏଗେନ୍, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କେଉଁ ଫିଲ୍ମ କେତେ ହିଟ୍ ହେଉଛି ଏବଂ କେତେ ଟଙ୍କା ରୋଜଗାର କରୁଛି। Bureau report, Kalinga Today Live.